This video is powered by Sri Shankar Jewelers.
ଝାରସୁଗୁଡ଼ା ସହରରେ ଉଦ୍ଘାଟନ ହେଲା ଏଗ୍ରିକୋ ଫ୍ରେଶ୍ ଆଉଟଲେଟ୍। ଜିଲ୍ଲା ପ୍ରଶାସନ ଜୈବିକ କୃଷି ଉପରେ ଜୋର ଦେଉଥିବା ବେଳେ ସେ ନେଇ ଜିଲ୍ଲା ଖଣିଜ ପାଣ୍ଠିରୁ ଝାରସୁଗୁଡ଼ା ସହର ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଏହି ଏଗ୍ରିକୋ ଫ୍ରେଶ୍ ଆଉଟଲେଟ୍କୁ ସ୍ଥାପନ କରାଯାଇଛି। ଝାରସୁଗୁଡ଼ାସ୍ଥିତ ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟକୁ ଲାଗି ଏଗ୍ରିକୋ ଫ୍ରେଶ୍ ଆଉଟଲେଟ୍କୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡାକ୍ତର ସୁରେଶ ଚନ୍ଦ୍ର ଦଳାଇ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରଶାସନର ସହାୟତାରେ ନିର୍ମିତ ତଥା ସଂକଳ୍ପ ଉତ୍ପାଦକ ଗୋଷ୍ଠୀ ଦ୍ୱାରା ପରିଚାଳିତ ଆଉଟଲେଟ୍ରେ ଚାଷୀମାନଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ସିଧାସଳଖ ବିକ୍ରି କରିବା ଉଦ୍ଦେଶ୍ୟରେ ଉପଲବ୍ଧ ହେବ। ପ୍ରତିଦିନ ତଟକା ପନିପରିବା ସୁଲଭ ମୂଲ୍ୟରେ ଗ୍ରାହକଙ୍କ ଲାଗି ଉପଲବ୍ଧ ହେବା ସହ ଜୈବିକ ପଦ୍ଧତି ସାହାଯ୍ୟରେ ଚାଷ କରୁଥିବା ଚାଷୀଙ୍କ ପନିପରିବାକୁ ପ୍ରାଧାନ୍ୟ ଦେଇ ଏହି ଏଗ୍ରିକୋ ଆଉଟଲେଟ୍ଠାରେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯିବ। ଏହି ଅବସରରେ ଜିଲ୍ଲାପାଳ ସରୋଜ କୁମାର ସାମଲ, ମୁଖ୍ୟ ଉନ୍ନୟନ ଏବଂ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଝାରସୁଗୁଡ଼ା ତପିରାମ ମାଝୀ, ଉଦ୍ୟାନ କୃଷି ବିଭାଗ ସହକାରୀ ନିର୍ଦ୍ଦେଶକ ମନୋରଞ୍ଜନ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ପ୍ରଶାସନ, ସଂକଳ୍ପ ଆଉ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ଆଉଟଲେଟ୍ କରାହେଇଛି, ଏଇ ଯେଉଁ ଆଉଟଲେଟ୍ ପାଇଁ ମୁଁ ଜିଲ୍ଲା ପ୍ରଶାସନ, ସଂକଳ୍ପ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟକୁ ସାଧୁବାଦ ଜଣାଇବି। ତାଙ୍କୁ ମୁଁ welcome କରୁଛି। ଯାହା ହଉ, ଏଇ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ଚାଷୀମାନଙ୍କର ଯେଉଁ ପ୍ରଡ଼କ୍ସନ୍ ଗୁଡ଼ା, ଆମର ଭେଜିଟେବୁଲ୍ ଗୁଡ଼ା, ଲୋକମାନେ ସମୟ ସମୟରେ ଏମିତି କରୁଥିଲେ, ସିଜନ ସମୟରେ ବହୁତ କମ୍ ଦାମରେ ବିକ୍ରି କରୁଥିଲେ। ସେଭଳି ପରିସ୍ଥିତି ସୃଷ୍ଟି ହେବନି। ଚାଷୀମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇବେ ଆଉ ସବୁବେଳେ ଏଠି ଲୋକମାନେ ମଧ୍ୟ ମାନେ ସବୁଜ ପରିବା ପାଇପାରିବେ, ସବୁଜ ଗ୍ରୀନ୍ ଭେଜିଟେବୁଲ୍ ପାଇପାରିବେ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆଉ ମୁଁ ମଧ୍ୟ ଜିଲ୍ଲା ପ୍ରଶାସନ, ଏଇଟା ଗୋଟେ ଆଉ ଗୋଟେ ହେଇଛି, ଅର୍ଗାନିକ୍ ଫାର୍ମିଂକୁ ବେସ୍ କରିକି ଏମାନେ ଯେଉଁ କରିଛନ୍ତି, ଏଇଟା ଆହୁରି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମୁଁ ଜିଲ୍ଲା ପ୍ରଶାସନ ଆଉ କଲେକ୍ଟର ମହୋଦୟକୁ ଅନୁରୋଧ କରିବି, ସେ ଏଇଭଳି ଆମର ଏଇ ଝାରସୁଗୁଡ଼ା ଜିଲ୍ଲାରେ ତାକୁ ଆଉ ବ୍ୟାପକ ଭାବରେ ଆର ପ୍ରଚାର ପ୍ରସାର କରିବେ ଆଉ ଏଇଟାକୁ ଅଧିକ କେମିତି ଲୋକମାନଙ୍କର ବ୍ୟବହାରରେ ଆସିବ, ତାକୁ ସେଭଳି ବ୍ୟବସ୍ଥା କରିବେ।
ସାର୍ କହିଲେ ଯେ ଅର୍ଗାନିକ୍ ଫାର୍ମିଂ ଉପରେ ଆମେ ଜୋର ଦେଉଛୁ। ଲଖନପୁର ବ୍ଲକର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେ ଆପଣଙ୍କର ମହିଳା ଫାର୍ମର୍ସମାନଙ୍କୁ ନେଇକି କମ୍ପାନୀ ଗଠନ କରାହେଇଛି। ସେମାନେ ଅର୍ଗାନିକ୍ ଫାର୍ମିଂ କେମିତି ପପୁଲାରାଇଜ୍ ହେବ, ସେ ବ୍ୟବସ୍ଥା କରାଯାଉଛି ଏବଂ ସେଇ ପ୍ରଡ଼କ୍ଟ ବା ଭେଜିଟେବୁଲ୍ କିଭଳି ଭାବରେ ବିକ୍ରି ହେବ, ସେମାନେ ମଧ୍ୟ ଲାଭ ପାଇବେ। ଆମେ କେବଳ ଗୋଟେ ସେତୁ ପ୍ରତିଷ୍ଠା କରିଛୁ, ଯେଉଁମାନେ ଖାଉଟି ଏବଂ ଯେଉଁମାନେ ଭେଜିଟେବୁଲ୍ ଗ୍ରୋୟର ବା ଉତ୍ପାଦକ, ତାଙ୍କ ଭିତରେ ଗୋଟେ ସେତୁ ପ୍ରତିଷ୍ଠା କରିଛୁ ଏବଂ ଏ ଉଦ୍ୟମ ଆମର ଜାରି ରହିବ। ଆମ ଜିଲ୍ଲାରେ ମିଲେଟ୍ ମିଶନ ଆରମ୍ଭ ହେଇଛି, ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ଆରମ୍ଭ ହେଇଛି, ଆପଣଙ୍କର ଏଇଭଳି ଅର୍ଗାନିକ୍ ଫାର୍ମିଂ ଆରମ୍ଭ ହେଇଛି। ବହୁତ ଜାଗାରେ ବିଭିନ୍ନ କୃଷି କ୍ଷେତ୍ରରେ ବହୁତ କଥା ଘଟୁଛି। ଆପଣଙ୍କର ସେବା କୋଲାବିରା, ଲଇକେରା ଏରିଆରେ, ଝାରସୁଗୁଡ଼ା ଏବଂ ଲଖନପୁର ଏରିଆରେ ସଂକଳ୍ପ, ସେମାନେ ଆମ ସହିତ ଭାଗିଦାରୀ କରୁଛନ୍ତି। ତେଣୁ ସମ୍ମିଳିତ ଭାବରେ ଏ ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହେବ। ଚାଷୀ ଲାଭ ପାଇବେ ଏବଂ ଯିଏ ଖାଉଟି, ଯିଏ ଉଚିତ ମୂଲ୍ୟରେ ଖାଦ୍ୟ ପଦାର୍ଥ ବା ପନିପରିବା ପାଇପାରିବେ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।